ମାଥିଉ ଲିଖିତ ସୁସମାଚାରରୁ ପାଠ, 23 ଅଧ୍ୟାୟ 1ରୁ 12 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ଜନତା ଓ ନିଜ ଶିଷ୍ୟମାନଙ୍କୁ କହିଲେ, ଧର୍ମଶାସ୍ତ୍ରୀ ଓ ଫାରିସୀମାନେ ମୋଶେସଙ୍କ ଆସନରେ ବସନ୍ତି। ସୁତରାଂ ସେମାନେ ତୁମମାନଙ୍କୁ ଯାହା ଶିକ୍ଷା ଦିଅନ୍ତି, ତାହା ପାଳନ କର। କିନ୍ତୁ ସେମାନେ ଯାହା କରନ୍ତି, ତାହା କର ନାହିଁ। କାରଣ ସେମାନେ ଯାହା କହନ୍ତି, ସେସବୁ ନିଜେ ପାଳନ କରନ୍ତି ନାହିଁ। ସେମାନେ ଓଜନିଆ ବୋଝ ବାନ୍ଧି ଲୋକମାନଙ୍କ କାନ୍ଧରେ ଲଦି ଦିଅନ୍ତି, ଯାହାକି ବୋହିବା ଅତି କଷ୍ଟକର। କିନ୍ତୁ ସେମାନେ ତାହା ଘୁଞ୍ଚାଇବା ପାଇଁ ଅଙ୍ଗୁଳି ସୁଦ୍ଧା ଉଠାନ୍ତି ନାହିଁ। ସେମାନେ ସମସ୍ତ କାର୍ଯ୍ୟ ଲୋକଙ୍କୁ ଦେଖାଇବା ପାଇଁ କରିଥାନ୍ତି। ଆଉ ନିଜର କପାଳ ବନ୍ଧନ ଫଳକ ସବୁ ପ୍ରଶସ୍ତ କରନ୍ତି ଏବଂ ବସ୍ତ୍ରର ଧଡ଼ିକୁ ଦୀର୍ଘ କରନ୍ତି। ସେମାନେ ଭୋଜିରେ ପ୍ରଧାନ ସ୍ଥାନ ଓ ସମାଜଗୃହରେ ପ୍ରଥମ ଆସନ ପାଇବା ପାଇଁ ଲାଳାୟିତ ହୁଅନ୍ତି। ସେମାନେ ହାଟ ବଜାରରେ ନମସ୍କାର ପାଇବାକୁ ଓ ଲୋକମାନଙ୍କ ଦ୍ୱାରା ଗୁରୁ ବୋଲି ସମ୍ବୋଧିତ ହେବାକୁ ଭଲ ପାଆନ୍ତି। ତୁମେମାନେ କିନ୍ତୁ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମମାନଙ୍କର ଏକମାତ୍ର ଗୁରୁ ଅଛନ୍ତି ଓ ତୁମେ ସମସ୍ତେ ତାହାଙ୍କର ଶିଷ୍ୟ। ପୃଥିବୀରେ କାହାରିକୁ ତୁମ ପିତା ବୋଲି ସମ୍ବୋଧନ କର ନାହିଁ, କାରଣ ତୁମମାନଙ୍କର ଏକମାତ୍ର ପିତା ହେଉଛନ୍ତି ସେ, ଯିଏ ସ୍ୱର୍ଗରେ ଅଛନ୍ତି। ତୁମେମାନେ ଶିକ୍ଷକ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମମାନଙ୍କର ଏକମାତ୍ର ଶିକ୍ଷକ ଅଛନ୍ତି ଖ୍ରୀଷ୍ଟ। ଯିଏ ତୁମମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେ ତୁମମାନଙ୍କର ସେବକ ହେଉ। ଯିଏ ନିଜକୁ ଉନ୍ନତ କରେ, ତାକୁ ନତ କରାଯିବ ଏବଂ ଯିଏ ନିଜକୁ ନତ କରେ, ତାକୁ ଉନ୍ନତ କରାଯିବ। ପ୍ରଭୁଙ୍କର ସୁସମାଚାର।